ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ। ଆମେ ଇନୁ ସମସ୍ତେ ଭଲ୍ ଅଛୁଁ। ଆଉ ଆଜି ନା ମୁଇଁ ଆପଣମାନଙ୍କର୍ ଲାଗି ପୁରାପୁରି ଖାସ୍ ଭିଡ଼ିଓ, ପୁରା ଖାସ୍ ଆପଣମାନଙ୍କର୍ ଲାଗି ଏକା ମୁଇଁ ନେଇକିରି ଆସୁଛେଁ। ଆପଣମାନେ ଦେଖିବେ, ବିନା ଟଙ୍କାରେ, ବିନା ମେହନତରେ, ବିନା ପେଟ୍ରୋଲରେ ଏକା ଆପଣମାନଙ୍କର ସବୁ କିଛି ପୁରା ଫାଇଦା ହେଇଯିବା। ଖାଲି ମୋର୍ ଭିଡ଼ିଓକେ ଦେଖୁନ୍ ଆଉ ଜାନୁନ୍ ଯେ ଆକ୍ଚୁଆଲି ମୁଇଁ କାଣା କହୁଛେଁ ବୋଲିକିରି। ତ ଆପଣମାନେ ତ ଜାନିଥିବେ କି ମତେ ଥଣ୍ଡା ଲେସମ୍ ହେଇଯାଇଛେ ବୋଲିକିରି, ଆଉ ମୋର୍ ଭଏସ୍ରୁ ବି ଜାନିପାରୁଥିବେ ଆପଣମାନେ, ବୁଝିଲେ କି ନି? ତ ମୁଇଁ ସେଥିର୍ ଲାଗି ନା ମୁଇଁ ଆପଣମାନକେ ସେୟାର କରିକିରି ମୁଇଁ ଏନ୍ତା ଜିନିଷଟେ ତିଆରି କରିଛେଁ, ଯେନ୍ଟାକି କିନି ଥଣ୍ଡା ଲେସମ୍ ହେଇସାରିଲା ପରେ କାଣା ହେସି କି ନାକରୁ ପାଏନ୍ ବାହାରୁଥିବା, ଆଖିରୁ ପାଏନ୍ ବାହାରୁଥିବା, ବେଶୀ ଥଣ୍ଡା ହେଇଯାଇଥିଲେ କିନି ମେଡ଼ିସିନ୍ ଖାଇଲେ କି ଘରୁଆର ମେଡ଼ିସିନ୍ ଉପାୟ କରି କରି ଯଦି ଖାଇଲେ, ତାର୍ ଆରି ଦିନ କିନି ନାକଟା ଚୁଟି ହେଇଯାଏସି, ନାକ୍ ଚୁଟି ହେଇଯାଏସି। ଆଉ ତାପରେ ନିଶ୍ୱାସ ନେଲା ବେଲେ ବି ଟିକେ ପ୍ରୋବ୍ଲେମ୍ ହେସି ଶୋଇଲା ଟାଇମ୍କେ। ତ ସେଥିର୍ ଲାଗି ମୁଇଁ ଆଜି ଆପଣମାନଙ୍କର୍ ସାଙ୍ଗେ ଆଉ ଗୁଟେ ପର୍ଚା ଖାସ୍ କରି ମୁଇଁ ନେଇକିରି ଆସିଛେଁ। ତ ଚାଲୁନ୍ ଦେଖ୍ମା, ମୁଇଁ ସେଟା କାଣା କରିକିରି ଆପଣମାନକେ ସେୟାର କର୍ମି ଆର୍ ଆପଣମାନେ ଦେଖିବେ ଆର୍ ଆପଣମାନେ ପୁରା ଖୁସ୍ ହେଇଯିବେ ଯେ। ତ ସେଟା ଦେଖବାର ଆଗରୁ ନା ପ୍ଲିଜ୍ ମୋର୍ ଭିଡ଼ିଓକେ କିନି ଲାଇକ୍ କରୁନ୍ ଆର୍ ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆର୍ କମେଣ୍ଟ କରିକିରି କହିବେ ମତେ, ହେଲା। ତ ଆସୁନ୍ ଦେଖମା। ତ ଦେଖ, ମୁଇଁ କିନି ଇଟା ଗୁଟେ ଖୁରିରେ ପାନି ଟିକେ ଗରମ କରିଦେଇଛେଁ, ହେଲା। ପାନି ଟିକେ ଗରମ କରିଦେଇଛେଁ, ବେଶୀ ନି, ମାନେ ହେନ୍ତା ବତରେ ଗରମ କରବେ ଯେନ୍ତା କି ନିଜେ ବାମ୍ଫଟା ନେଇ ପାରବେ। ମୁଇଁ ଇଟାକେ ପିଇବାର୍ ଲାଗି ବି ନାଇଁ କରବାର୍, ଖାଲି ମୁଇଁ ଇଟାକେ ନିଶ୍ୱାସ ନେମି ନାକେ। ତ ସେ ମୋର୍ ନାକଟା ଯେନ୍ ଚୁଟି ହେଇଯାଉଛେ, କେନ୍ତା କରି ସେଟା ପୁରା ଆରାମସେ ଶୋଇ ପାରମି ଆର୍ ମତେ ଭଲ୍ ଲାଗ୍ବା। ଆଉ କାନ୍ ମାନେ ବି ଯେନ୍ ଚୁଟି ହଉଛେ, ମତେ ବି ଟିକେ ସୁକୁନ୍ ଲାଗ୍ବା। ତ ସେଥିର୍ ଲାଗି ମୁଇଁ ଇଟା କିନି ଗୁଟେ ଖୁରିରେ ଗରମ ପାନି ଟିକେ କରିଛେଁ। ଆର୍ ଏଥିନା ମୁଇଁ ଦୁଇଟା ଜିନିଷ ପକାମି। ତ ଆସୁନ୍ ଦେଖମା ମୁଇଁ କାଣା ପକଉଛେଁ ଯେ। ଏଟାକେ କିନି ଖୁରି ଗୁଟେ ଥିଲେ, ଆପଣମାନେ ଯଦି ଚାହିଁବେ ବେଲେ କିନି ଗୁଟେ ଗ୍ଲାସ୍ରେ ବି ନେଇପାରବେ କି ଗୁଟେ ଛୋଟିଆ ଖୁରିରେ ନେଇପାରବେ କି ଗଡ଼ୁରେ ବି ନେଇପାରବେ। ତ ମୁଇଁ ଇଟାକେ କିନି ଜାଗାରେ ଇଟା ନଉଛେଁ, ହେଲା। ଖୁରି ଟିକେ ବେଶୀ ବଡ଼ ହେଇଯାଉଛେ ତ ବେଲେ ଏଥିର୍ ଲାଗି ମୁଇଁ ଇଥି ଏକା ନେମି। ଓ ମା, ହେଲା। ଆର୍ ମୁଇଁ ଦେଖ ଇଥି କିନି ଚାମଚେ ହଳଦୀ, ହଳଦୀ ପୁରା ସେ ରାମବାଣ ଲେଖେ ପୁରା କାମ ଦେବା। ପୁରା ହଳଦୀ ଆମର କିନି ବିଷାକ୍ତ ଜିନିଷକେ ମାରିଦେସି। ହଳଦୀ ଯଦି ଗଲା ବି ବସି ଯାଇଥିବା ବେଲେ ଫୁଟା ପାନିରେ ହଳଦୀ କରିକିରି ଉଲି ବି ଯଦି କରବେ ବେଲେ ସେ କଫଟା ଯେନ୍ ବସି ଯାଇଥି ସେ କାମ ଦେସି। କିନ୍ତୁ ଛୁଆମାନେ ସେ ଜିନିଷଟା ନେଇ ନାଇଁ ପାରନ୍ ବୋଲି ବଡ଼ ଲୋକକେ ନେବାର୍ ପଡ଼୍ସି। ତ ଦେଖ, ମୁଇଁ ଏଇଟା ହଳଦୀ ଦେଇ ଦେଇଛେଁ। ଆଉ ମତେ ଭିକ୍ସ ନେବାର୍ ଅଛେ। ଇଟା ମୋର୍ ପାଖେ ନାଇଁ ଥାଇ, ମୁଇଁ ଇଟା କିନି ମାଗି ଆନିଛେଁ। କାଁ ହେଲା ଯେ ବେଲେ ଏମର୍ଜେନ୍ସି ଯଦି ଥିବା, ରାତି ବିକାଲି ବାଇଚାନ୍ସ ମୁଡ଼୍ ଦରଦ୍ ହେବା, ଆଉ ଯଦି ନିଜର୍ ପାଖେ ଭିକ୍ସ ନେନ ବେଲେ ଦୁକାନ ପତର୍ ବନ୍ଦ ହେଇଥିଲେ କେନ୍ତା କରବ? ଯେନ୍ତା ହେଲେ ତ ଆଡ଼ଜଷ୍ଟ କରବ ନା। ତ ମୁଇଁ ଇଟା ଆମର୍ ପଡ଼ୋଶୀ ନେ ମାଗି ଆନିଛେଁ। ଆଉ ଇ ଜିନିଷକେ ନେଇକିରି ମୁଇଁ ଇହାଦେ କିନି ପୁରା ବାମ୍ଫ ନେମି ଆର୍ ମୁଇଁ ସେ ଜିନିଷ ବି ଆପଣମାନକେ ଦେଖାମି। ତ ପହେଲା ମୁଇଁ କିନି ଇଟାକେ ନେଇକିରି ଯିମି।
ତ ଫ୍ରେଣ୍ଡ ମାନେ, ଇଟା କିନି ମୁଇଁ ଗରମ ପାନି, ହଳଦୀ ଆର୍ ଭିକ୍ସ ଦେଇ ଦେଉଛେଁ। ଆଉ ମୁଇଁ ଇଟାକେ କିନି କମଲ୍ ନେଲେ ଶାଲ୍ ଦେଇକିରି ପୁରା ମୁହଁକେ ଖାପି ଦେଇକିରି ପୁରା ଯେନ୍ତା କି ତାର୍ ଗ୍ୟାସ୍ଟା କେନ୍ସି ଆଡ଼େ ଯେଇ ନାଇଁ ପାରବା, ତ ସେନ୍ତା କରିକିରି ମୁଇଁ ବାମ୍ଫଟା ନେମି। ଆରୁ ଇଟା କିନି ଖାଲି ଥଣ୍ଡା, ଜର, କଫ, ଖାସି ଛାଡ଼ବା ବୋଲି ମାନେ ନାଇଁ ସେ, ଇଟା କିନି ବହୁତ ବଡ଼ ମହାମାରୀ ବିମାରୀ, ଯେନ୍ଟା କି କରୁଣା ବି ଆସିଥିଲା। ଆର୍ ଏବେ ଶୁନବାର୍ କେ ବି ମିଲୁଛେ ଯେ ମଝିରେ କରୁଣା ଲାଗି ବୋଲି ସବୁ ଲକଡାଉନ୍ ହେବା ବୋଲିକିରି। ତ ଏଇଟା କରୁଣାର ବି ଜଲ୍ଦି ଭଗାବାର୍ ମେଡ଼ିସିନ୍ ଏ। ତ କାଁ କରି ହେଲେ ଆମେ ମେଡ଼ିକାଲ୍କେ ଯିମା ଆର୍ କାଁ କରି ହେଲେ ଏତେ କଷ୍ଟ ପାଏମା? ଯଦି ବି ଘରେ ସେ ଜିନିଷଟା ଯଦି ଆମେ ଉପାୟ ପାଇପାରୁଛୁଁ, ତାର୍ ମାଧ୍ୟମରେ ଯଦି ବିମାରଟା ଛାଡ଼ି ପାରୁଛେ, ରୋଗଟା ଠିକ୍ ହେଇଯାଇ ପାରୁଛେ, ସାମାନ୍ୟ ଗୋଟେ ଥଣ୍ଡା ଲେସନ୍ ଜର୍।
ତ ଆମେ କାଁ ହେଲା ଯେ ମେଡ଼ିକାଲ୍ ଯିମା? ତ ଇଟା କିନି ସେଇ ଉପାୟ ଏ। ତ ଇଟା କରୁଣା ବେମାରୀ ବି ଛାଡ଼ି ଯାଏସି। ତ ଆପଣମାନେ କିନି ଥରେ ଖାଲି ହେନ୍ତା କରୁନ୍, ଯାହାକେ ଥଣ୍ଡା ଲେସମ୍ କଫ ଖାଁସି ହେଇଥିବା, ଜର୍ ବି ଧରୁଥିବା ବେଲେ କିନି ଦେଖିବେ ଫଟାଫଟ୍ ସାଙ୍ଗେ ସାଙ୍ଗ ଘାଏକେ ପୁରା ଆରାମ ଲାଗିଯିବା ଆର୍ ପୁରା ପର୍ଛା ଗାଏବ୍ ହେଇଯିବା। ତ ହେନ୍ତା କଥା। ଆର୍ ମୁଇଁ କିନି ସବୁବେଲେ ହିଁ ହେନ୍ତା ଏକା କର୍ସି ଆଉ ମୋର୍ ଦେହ ବି ମତେ ଭଲ୍ ଲାଗ୍ସି ଆଉ ଆରାମ ବି ଲାଗ୍ସି, ନିଶ୍ୱାସ ବି ନେଇ ପାର୍ସି। ଆଉ ଇନୁ କହେମି ବେଲେ କିନି ମତେ କିନି କରୋନା ବି ହେଇଥିଲା ନିନି ପେଟେ ଥିଲା ବେଲେ ଗଲା ବର୍ଷ। ବେଲେ କିନି ମୁଇଁ ଏନ୍ତା କରି କରି ମୋର୍ କରୋନାକେ ପୁରା ଭଗେଇ ଦେଇଥିଲି, ଗାଏବ୍ କରିଦେଇଥିଲି। ମେଡ଼ିସିନ୍ ନେବାର୍କେ ନାଇଁ ପଡ଼୍ଲା ମତେ। ମୁଇଁ ଘରେ ହିଁ ସବୁ ଇଲାଜ୍ କରିଥିଲି ଆଉ ପୁରା ଘରେ ଏକା ମୋର୍ ସବୁ କିଛି ଠିକ୍ ହେଇଗଲା। ତ ଆପଣମାନେ ବି ଥରେ ଏନ୍ତା କରୁନ୍, ଦେଖିବେ ପର୍ଛା ଭଲ୍ ହେଇଯିବେ। ଆଉ ଯଦି ବି ମୋର୍ ଭିଡ଼ିଓ କାହାକେ ଭଲ୍ ଲାଗୁଛେ ବେଲେ କିନି ନୂଆ ଯେନ୍ମାନେ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ଟେ କରବେ ଆଉ କମେଣ୍ଟ କରିକିରି ମତେ କହିବେ।
ଦେଖିଲେ ତ, ମୁଇଁ ହେନ୍ତା କରିକିରି ଦୁଇଥର ପୁରା ନିଶ୍ୱାସ ନେଲି। ଆଉ ଇଥିର୍ କିନି ଟିକେ ବେଶୀ ଗରମ ହେଇଥିବା ଆର୍ ଯଦି ନେବେ ବେଲେ କିନି ନାକ୍ ଆଡ଼ୁ ନିଶ୍ୱାସ ନେବେ ବେଲେ ପୁରା ଆଖିନୁ ପୁରା ଜଲେଇ ଯାଏସି, ନାକେ ସେ ଭିକ୍ସର ବାସ୍ନା ଯିବା। ପୁରା ଗୁଟେ ସାହସରେ ନେବେ, ଦେଖିବେ ପୁରା ବଢ଼ିଆ ଲାଗ୍ସି। ଯେନ୍ ନାକେ ଯେନ୍ ବାସ୍ନାଟା ଯେନ୍ ଆମେ ପାଇ ନାଇଁ ପାରିଥାଉଁ, ଥଣ୍ଡା ବେଶୀ ହେଇଯାଇଥିସି, ସେ ଜିନିଷଟା ଧୀରେ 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 ଆପେ ଆପେ ତେହେରୁ ଠିକ୍ ହେଇଯାଏସି ଆଉ ଗଲା ବି ଟିକେ ଭଲ୍ ହେଇଯାଏସି। ଆଉ ଇଟାକେ କିନି ଗରମ ପାଏନ୍ କରିକିରି ହାଲକା ଟିକେ ନୁନ୍ ଆର୍ ହଲ୍ଦି ଦେଇକିରି ବି ଯଦି ଆପଣମାନେ କିନି ଦିନକ ତିନ୍ ଥର, ବେଶୀ ନାଇଁ, ଦିନକ ତିନ୍ ଥର ଯଦି କିନି ଉଲି କରୁଛନ୍, ମାନେ ତଣ୍ଟି ଖେର୍ ଖେର୍, ଥଣ୍ଡା ଲେସମ୍ ଜର୍ ହେଲେ ତ ତଣ୍ଟି ଖେର୍ ଖେରାସି, ତ ହେନ୍ତା ଯଦି ଉଲି କରୁଛନ୍ କରିକିରି ତ ଜଲ୍ଦି ସେ କଫ ଅଂଶଟା ପୁରା ତଲ୍କେ ଉତରିକିରି ପୁରା ଠିକ୍ ହେଇଯାଏସି, କଫ ମାନେ ମେଲ୍ଟ ହେଇଯାଏସି। ତ ଦେଖିଲେ ତ ମୁଇଁ କେନ୍ତା କଲି ଯେ। ତ ଆପଣମାନେ ବି ଥରେ ହେନ୍ତା କରୁନ୍, ଯାହାକେ ଥଣ୍ଡା ଲେସମ୍ ହେଇଛେ, ବିନା ପଇସାରେ, ବିନା ପେଟ୍ରୋଲ ଖର୍ଚ୍ଚରେ, ବିନା ମେହନତରେ ହିଁ ଠିକ୍ ହେଇଯିବା। ମାନେ ବୁଝିପାରୁଥିବେ, ଆମକେ ଡକ୍ଟରଖାନା ବି ଯିବାର୍ ନାଇଁ ପଡ଼େ। ତାର୍ ସାଙ୍ଗେ ଡକ୍ଟରଖାନା ଯେନ୍ ଯିବେ, ଯେନ୍ତା ହେଲେ ବି ପେଟ୍ରୋଲ ରେଟ୍ ତ ଜାନିଛନ୍, ଦାମ୍ ଦର କେତେ ହେଲାନ। ମିନିମମ୍ 100-150 ଟଙ୍କା ବି ଯେନ୍ ପେଟ୍ରୋଲ ପକାବେ, ସେ ଜିନିଷ ବି ପଇସା ବି ଖର୍ଚ୍ଚା ନାଇଁ ହୁଏ, ମେହନତ ବି ନାଇଁ ହୁଏ। ତାର୍ ସାଙ୍ଗେ ପୁରା କହେଲି ପୁରା ରାମବାଣ ଏନ୍ତା କାମ ଦେବା। ଇ ଘରୁଆ ଉପାୟରୁ ଉପାୟ ନେନ, ଏନ୍ତା ଥରେ ଖାଲି କରୁନ୍। ଯେନ୍ ଦିନୁ ମତେ ଭଲ୍ ନାଇଁ ଲାଗ୍ବାର୍ କିନି, ମୁଇଁ ସେ ଦିନୁ ମୁଇଁ ମୋର୍ ଉପାୟଟା କରୁଛେଁ ଆର୍ ମତେ ନିଜକେ ନିଜ୍ ବି କିନି ଭଲ୍ ଲାଗି ଯାଉଛେ ଆର୍ ମୁଇଁ ବି ପୁରା ଖୁସ୍ ହଉଛେଁ। ତ ଭଲ୍ ଲାଗୁଛେ ମତେ ବି। ତ ମୋର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗ୍ଲା ଯେ ପ୍ଲିଜ୍ ଯେନ୍ମାନେ ବି ଦେଖୁଛ କିନି ଲାଇକ୍ ଟିକେ ଟିକେ କରିଦେବ, ସେୟାର ବି କରିଦେବ ଆର୍ ସବସ୍କ୍ରାଇବ୍ ବି କରବ ଆର୍ କମେଣ୍ଟ କରିକିରି ବି ମତେ ଜନେଇଦେବ। ହେଲା, ରହିଲି।